ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ମୁଁ ଆସିଥିଲି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ। ସକାଳୁ ସକାଳୁ ଆମେ ବାହାରି ପଡ଼ିଲେ ତାଙ୍କ ଗାଁ ଭ୍ରମଣ କରିବା ପାଇଁ। ତ ଏଇଠି ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ବାହାରି ପଡ଼ିଛେ, କାହିଁକି ନା ଆପଣ ତ ଜାଣିଥିବେ ବାହାରେ କି ଶୀତ। ବାସ୍, ରାସ୍ତାରେ ଗଲା ବାଟରେ ଆମକୁ ଏଇଠି ପୁଷି ମଉସା ଆଉ ପୁଷି ମାଉସୀ ଦେଖା ହେଇ ପଡ଼ିଲେ। ପୁଷି ମଉସା ଲାଜରେ ଟିକେ ଭିତରକୁ ପଡ଼ିଲେ, ପୁଷି ମାଉସୀ ମଧ୍ୟ ପଡ଼ିଲେ। ତାପରେ ମୋତେ ଗୋଟେ ସୁନ୍ଦର କ୍ୟୁଟ୍ ପପିଟେ ଦେଖା ହେଇଗଲା। ମୁଁ ଟିକେ ତାକୁ ଗେଲ କରିଦେଲି। ତାପରେ ସେ ତା ମାଆଠୁ କ୍ଷୀର ପିଇଲା, ତା ମାଆ ମଧ୍ୟ ଟିକେ ଗେଲ କରିଦେଲା। ତାପରେ ଆମେ ପହଞ୍ଚି ଆସିଛେ ଆମର ଡେଷ୍ଟିନେସନକୁ, ଯେଉଁ ଜାଗାକୁ ଆମେ ଯାଉଥିଲେ। ଏଇଠି ଆସିକି ଆମେ ଟିକେ ଏକ୍ସରସାଇଜ କରିଦେଲେ, ମଜାମସ୍ତି ମଧ୍ୟ କରିଦେଲେ। ଆପଣ ତ ଜାଣିଥିବେ ସକାଳୁ ସକାଳୁ ଏକ୍ସରସାଇଜ କରିବାଟା କେତେ ଭଲ ଆଉ ଦେହ ପାଇଁ କେତେ ଭଲ। ତ ଆପଣମାନେ ମଧ୍ୟ ସକାଳୁ ସକାଳୁ ଟିକେ ଏକ୍ସରସାଇଜ କରିଦିଅନ୍ତୁ ଆଉ ଆପଣଙ୍କ ଦେହକୁ ସୁସ୍ଥ ରଖନ୍ତୁ। ତ ଏଇଠି ଆମେ ବହୁତ ମଜାମସ୍ତି ମଧ୍ୟ କରିଦେଲେ ଆଉ ବହୁତ ମଜା ଆସିଲା ଆମମାନଙ୍କୁ। ମୋ ସାଙ୍ଗ ପଳାଉଛି ବାଙ୍ଗାଲୋର, ତ ତାର ଜବ୍ ହେଇଯାଇଛି, ସେଥିପାଇଁ ଆମେ ତାକୁ ବିଦାୟ ଦେବା ପାଇଁ ଆସିଥିଲୁ। ତ ମୋର ରିକ୍ୱେଷ୍ଟ, ଆପଣମାନେ ବି ସକାଳୁ ସକାଳୁ ଟିକେ ଏକ୍ସରସାଇଜ କରିଦିଅନ୍ତୁ ଆଉ ଆପଣଙ୍କ ଦେହକୁ ସୁସ୍ଥ ରଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ